ଆମ ଦେଶରେ ଉତ୍ତାନପାଦ ବୋଲି ଜଣେ ରାଜା ଥିଲେ। ତାଙ୍କର ଦୁଇଟି ରାଣୀ ଥିଲେ। ବଡ଼ ରାଣୀର ନାମ ସୁନୀତି ଓ ସାନ ରାଣୀର ନାମ ସୁରୁଚି। ରାଜା ତାର ସାନ ରାଣୀ ସୁରୁଚିକୁ ବହୁତ ଭଲ ପାଆନ୍ତି। ବଡ଼ ରାଣୀର ପୁଅର ନାଁ ଧ୍ରୁବ ଓ ସାନ ରାଣୀ ପୁଅର ନାଁ ଉତ୍ତମ। ଦିନେ ଧ୍ରୁବ ବାପାଙ୍କ କୋଳରେ ବସିଥିଲା। ଉତ୍ତମ ଯାଇ ତା ମାକୁ ସବୁ କଥା କହିଲା। ତା ମା ଏ କଥା ଶୁଣି ଧ୍ରୁବକୁ ବହୁତ ଗାଳି ଦେଇ ରାଜାଙ୍କ କୋଳରେ ଉଠେଇ ଦେଲେ। ଧ୍ରୁବର ମନ ଦୁଃଖ ହେଲା। ସେ କାନ୍ଦି କାନ୍ଦି ଯାଇ ତା ମାକୁ ସବୁ କଥା କହିଲା। ଧ୍ରୁବର ମାର ମନ ଦୁଃଖ ହେଲା। ସେ ଧ୍ରୁବକୁ ବୁଝେଇ କହିଲେ, ବାପାରେ, ରାଜା ତ ଆମକୁ ଭଲ ପାଆନ୍ତି ନାହିଁ, ଆଉ ଭଲ ପାଆନ୍ତି ନାହାନ୍ତି। ତୁ ହରି ଆମର ହରିର ଭରସା। ତୁ ହରିଙ୍କୁ ମନ ଦେଇ ଡାକ, ସେ ଆମର ଦୁଃଖ ଦୂର କରିବେ। ଯେ ହରି ହେଉଛନ୍ତି ଆମ ସଂସାରର କର୍ତ୍ତା, ସେ ସବୁଠି ଥାଆନ୍ତି। ଯେ ହରିଙ୍କୁ ମନ ଦେଇ ଡାକିବ, ତାର କଥା ଶୁଣନ୍ତି। ରାତିରେ ମା ଶୋଇଥିବା ବେଳେ ଧ୍ରୁବ ବିଛଣାରୁ ଉଠି ହରିଙ୍କୁ ଖୋଜିବା ପାଇଁ ଜଙ୍ଗଲକୁ ଗଲା। ଜଙ୍ଗଲରେ ଖୋଜୁଥିବା ବେଳେ ନାରଦ ଋଷି ମନ୍ତ୍ର ଜପ କରି ହରିଙ୍କୁ କିପରି ଡାକିବ ବୋଲି ବତେଇ ଦେଲେ। ଧ୍ରୁବ ତପସ୍ୟା କଲା। ସେ ଧ୍ରୁବଙ୍କୁ ପାଇ ସ୍ୱର୍ଗରେ ଏବେ ବି ଅମର ହୋଇ ଅଛନ୍ତି। ଲୋକେ କହନ୍ତି, ଧ୍ରୁବ ତାରା ହୋଇ ଏବେ ବି ଧ୍ରୁବ ଅଛନ୍ତି। ଓ ଏହି ଗପରେ ଆମେ ଶିଖିଲେ ଯେ କଷ୍ଟ କଲେ କୃଷ୍ଣ ମିଳେ।